ସରକାରୀ କାର୍ଯ୍ୟ ଚାଲିଥିବା ସ୍ଥାନରେ କୁହାଯାଇଛି ଏହା ଏକ ଘରୋଇ ଜାଗା ଅଟେ। ଜମି ବିବାଦକୁ ନେଇ ଚାଲିଥିବା ସମୟରେ ସରକାରୀ କାର୍ଯ୍ୟ ସ୍ଥଗିତ ରହିଛି ଏବଂ ସେ ସ୍ଥାନ ପ୍ରାଇଭେଟ୍ ବୋଲି ଅଭିଯୋଗ ହେଉଛି।
ମୋ ନାଁ ସୀତାପତି ରାଉତ।
କ'ଣ ହେଇଛି ଯେଉଁ ଆଜି ଆପଣଙ୍କ ଆରଟିଓ ଅଫିସ୍ ସାମ୍ନାରେ ଯେଉଁ ମାଟି ରାସ୍ତା ଗଦା?
ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟ ଜବରଦସ୍ତ ରୋଡ଼ ନେଇଛନ୍ତି ବୋଲି ଆମେ ରାସ୍ତା ଅବରୋଧ କରିଛୁ।
କ'ଣ ହେଇଥିଲା? ମାନେ ପ୍ରାଇଭେଟ୍ ଯେତେବେଳେ ରାସ୍ତା ତିଆରି ହେଲା, ସେତେବେଳେ ଟାଇମ୍ରେ ଆପଣଙ୍କୁ ଜଣେଇଛନ୍ତି ନା?
ନା, ଆମକୁ କାହାକୁ ବି ଜଣେଇ ନାହାନ୍ତି। ଏଇ ରୋଡ଼ରେ 7 ଜଣଙ୍କ ଜାଗା ଅଛି, ଯେଉଁଟାକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆରଟିଓ ଅଫିସ୍ କ୍ରସ୍ କରିକି ଆଇଟିଆଇ କଲେଜ ପର୍ଯ୍ୟନ୍ତ ଜାଗା ଅଛି। କାହାକୁ ବି ଇନଫର୍ମ ନ କରିକି ରୋଡ଼ ହେଇଛି। ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଯାଇକି ଏ ବିଷୟ ତହସିଲଦାରଙ୍କୁ ଜଣାଇବା ପରେ କଲେକ୍ଟର, ସବ୍ କଲେକ୍ଟର, ଆଇଆଇସି ସମସ୍ତଙ୍କୁ ଲେଟର୍ କରାହେଇଛି, କିନ୍ତୁ ତାପରେ ତାର ପ୍ରପର୍ ସମାଧାନ କରାଯାଉନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତା ବଦଳରେ, ଇଏ ଜାଗା ବଦଳରେ ଗଭର୍ଣ୍ଣମେଣ୍ଟ ଜାଗା ଦେବେ। ପ୍ଲସ୍ ଆମର ଯେତିକି ଜାଗା ଯାଇଛି, ତା ବାଦ ଆଉ ଯେତିକି ଅଛି ତାର ଡିମାର୍କେସନ୍ କରିକି ତାର ସ୍ପେସ୍ ମ୍ୟାପ୍ ଯାହା କିଛି ଦେବେ।
ବର୍ତ୍ତମାନ ଯେଉଁ ରାସ୍ତାର କରିଛନ୍ତି, କେତେ ଘଣ୍ଟା ପର୍ଯ୍ୟନ୍ତ ରାସ୍ତାର ରହିବ?
ସମାଧାନ ନହେଲା ପର୍ଯ୍ୟନ୍ତ ମାଟି ବାହାର କରାହେବନି। ବର୍ତ୍ତମାନ ତହସିଲଦାର ବି ଆମେ କହିସାରିଲୁଣୁ, ଆଇଆଇସି, ପୋଲିସ ଷ୍ଟାଫ୍ ବି ଥିଲେ, ସେମାନେ ବି କହିଲେ ମାଟି ବାହାର କରିଦିଅ। ଆମେ କହିଲୁ ଯେ ମାଟି ବାହାର କରାହେବନି ଯେଉଁ ପର୍ଯ୍ୟନ୍ତ ସମାଧାନ କିଛି ହେଇନି। ତହସିଲଦାର ଆମକୁ କହିଲେ ସମାଧାନ ବର୍ତ୍ତମାନ କରିବୁ, ତୁମର ପରିବାର ଲୋକଙ୍କୁ ଡାକନ୍ତୁ। ତ ତହସିଲଦାର ଅପେକ୍ଷା କରିଛନ୍ତି ଆରଟିଓ ଅଫିସରେ, ଆମର ପରିବାର ଲୋକ ଆସିବେ ବର୍ତ୍ତମାନ।
ଆଜ୍ଞା, ଆପଣଙ୍କ ପରିଚୟଟା?
କାଶୀନାଥ, ବାପାଙ୍କ ନାଁ ବୈଦ୍ୟନାଥ ରାଉତ, ଲାଲ ସିଂ।
କ'ଣ ହେଇଛି ଆପଣଙ୍କ ମୁଖ୍ୟ ରାସ୍ତା ଉପରେ ମାଟି ଗଦା କରୁଛନ୍ତି, ତାର କାରଣ କ'ଣ?
ଆଜ୍ଞା, ଆମର ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଇନଫର୍ମେସନ୍ ନ କରିକିରି ଜବରଦସ୍ତି ଆଜ୍ଞା ଆମର ଜାଗା ଉପରେ ରୋଡ଼ ନେଇଛନ୍ତି। ଆମେ ଜଣେଇଲା ପରେ ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ କଲୁ। କଲେକ୍ଟର ମଧ୍ୟ ସିଏ ଆମର ତହସିଲଦାର ମହୋଦୟଙ୍କୁ ତାଙ୍କୁ ନୋଟିସ୍ କଲେ ଯେ ତାଙ୍କର ତୁରନ୍ତ କ'ଣ ସମାଧାନ କରନ୍ତୁ। କିନ୍ତୁ ସିଏ ଆସିକି ଖାଲି ଗୋଟେ ରଫଲି ଆସିକି ଡିମାର୍କେସନ୍ କରିଦେଲେ ତୁମର ଜମି ଯାଉଛି ବୋଲି। କେତେ ଯାଉଛି, କ'ଣ ଯାଉଛି, ସିଏ କହିଲେନି। ତାପରେ ସିଏ କହିଲେ ତୁମର ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତୁମେ ଡିମାର୍କେସନ୍ ଇଏ ଅର୍ଡ଼ର କର, ତାହେଲେ ଆମର ଲୋକ ଯାଇ ଡିମାର୍କେସନ୍ ଅର୍ଡ଼ର କରିବେ। ତାପରେ ତା କୌଣସି ଆମେ କଲେ ସେମାନେ କୌଣସି ତାପରେ ଦୃଷ୍ଟି ଦେଇନାହାନ୍ତି। ଆମେ ବାରମ୍ବାର ଧାଇଁବା ପରେ କିଛି ଷ୍ଟେପ୍ ନେଇନାହାନ୍ତି। ବାଧ୍ୟ ହେଇକିରି ଆମେ ତାକୁ ଥରେ ପକା ହେଇଥିଲା, ଆଉ ଥରେ ଦ୍ୱିତୀୟ ଥର ଆମେ ରୋଡ଼ ବ୍ଲକ୍ କରିଛୁ। ଆଉ
ଆପଣ ଦାବି କ'ଣ?
ଦାବି ଆମର ଏ ଜାଗା ବଦଳରେ ଆମର ପଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାୟ ଏ ଜାଗା ବହୁତ ମୂଲ୍ୟବାନ ଜାଗା, ରୋଡ଼ କ୍ଲାସ୍ NH road ସାଇଡ଼୍ରେ ଜାଗା ଆମର ଗଭର୍ଣ୍ଣମେଣ୍ଟ ଜାଗା, ଆମର ପଡ଼ିଶା ଜାଗା, ଆମ ଗଭର୍ଣ୍ଣମେଣ୍ଟ ଜାଗା ଦେବେ। ଲୋକ ଓଭର ଲୋକ ପ୍ଲଟିଂ ବାଲାକୁ ସେ ସାମ୍ନାରେ ଲୋକ ମଙ୍ଗଳ କାର୍ଯ୍ୟ ହିସାବରେ ଗଭର୍ଣ୍ଣମେଣ୍ଟ ଜାଗା ଅହେତୁକ ଅନୁକମ୍ପା ଦେଇକି ସେମାନଙ୍କୁ କରୁଛନ୍ତି, ପ୍ଲଟିଂ ବାଲାଙ୍କୁ କମେଇବା ପାଇଁ, ରାଜନୀତି ବଡ଼ ପଣ୍ଡାମାନଙ୍କ ପାଇଁ ଇଏ କରୁଛନ୍ତି, ହାତ ଥାଇକିରି ସେମାନେ କରୁଛନ୍ତି। ଆମର ନିଜର ଜାଗା ଥାଇକିରି ଆମେ କ୍ଷତିପୂରଣ ପାଉନୁ ଆମେ।
କହିବାକୁ ଗଲେ କ୍ଷତିପୂରଣ ନ ଦେଲା ପର୍ଯ୍ୟନ୍ତ
କ୍ଷତିପୂରଣ ନ କୌଣସି ସମାଧାନ ହେବ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରୋଡ଼ ବନ୍ଦ ରହିବ। କିନ୍ତୁ ତହସିଲଦାର ମହାଶୟ ଆସିଛନ୍ତି କୌଣସି ଗୋଟେ ସମାଧାନ କରିବା ପାଇଁ। ଏବେ ତା ଉପରେ ଚାଲିଛି ଏବେ କଥାବାର୍ତ୍ତା।